କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟର ସାହିତ୍ୟ ବିଭାଗର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ସାହୁଙ୍କ ପୌରୋହିତ୍ୟରେ ଚୌଦ୍ୱାର ସ୍ଥିତ ପୋଟଳେଇ ମନ୍ଦିର ପ୍ରାଙ୍ଗଣରେ ନିଆରା ଢଙ୍ଗରେ ଷ୍ଟୋରୀ ଇମେଜର ଅବିର ଡାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ହୋଲି ଉତ୍ସବ ସମ୍ବନ୍ଧୀୟ ଗୀତ ପରିବେଷଣ ହୋଇଥିଲା। ଏଥିସହିତ ମୁଖ୍ୟ ବକ୍ତାମାନଙ୍କ ଦ୍ୱାରା ବ୍ୟଙ୍ଗାତ୍ମକ କବିତା ଗାନ ହେବା ସହ ଛାତ୍ରଛାତ୍ରୀମାନେ ହୋଲିର ରଙ୍ଗରେ ମଜି ଯାଇଥିଲେ। ବର୍ତ୍ତମାନର ସରକାର କହୁଥିବା ଓଡ଼ିଶାର ଅସ୍ମିତା ସମ୍ବନ୍ଧରେ କହୁଥିବା ବେଳେ ଏହାର ଅନୁସରଣ କରି ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଅତିଥିମାନଙ୍କୁ ପଖାଳ ଖୋଇ ଏହି ଉତ୍ସବର ଆନନ୍ଦ ଲାଭ କରିଛନ୍ତି ବୋଲି ତାହା ମହାବିଦ୍ୟାଳୟର ସାହିତ୍ୟ ବିଭାଗର ପ୍ରଫେସର ପ୍ରଫୁଲ୍ଲ କୁମାର ସାହୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଥିବା ଫଗୁ ଦଶମୀଠାରୁ ଚଳନ୍ତି ପ୍ରତିମାମାନେ ଘର ଘର ବୁଲି ଭୋଗ ଖାଆନ୍ତି ବୋଲି ଖାଦ୍ୟ ପରମ୍ପରାରୁ ରହିଆସିଥିବା ବେଳେ ଛାତ୍ରଛାତ୍ରୀମାନେ ଏହାକୁ ଗତକାଲିଠାରୁ ପାଳନ କରିଛନ୍ତି। ଏହି ଷ୍ଟୋର ଇମେଜରେ ଏକ ନିଆରା ଅନୁଭୂତି ସହିତ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ତଥା ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ହିଁ ଏକମାତ୍ର ବିକଳ୍ପ ବୋଲି ସାହିତ୍ୟ ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଧନ୍ୟବାଦ।
ମୁଁ ଡକ୍ଟର ନିଖିଳେଶ ମହାନ୍ତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ମୁଖ୍ୟ, ମାହାଙ୍ଗା କଲେଜ।
ବଡ଼ ଭାଇ। କହିଥିଲି ନା ମୁଁ ଫେରିବି। ଗଳ୍ପ ମନ୍ଦାକିନୀରୁ
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଏଠାରେ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମଟି ହୋଲି ଉଦ୍ଦେଶ୍ୟରେ ହେଉଛି, ହୋଲି ପର୍ବ ଉଦ୍ଦେଶ୍ୟରେ ହେଉଛି, ଏହା ନୂଆ ନୁହେଁ।
ପୁଣି ଯିବା ସେଇ ସଙ୍ଗୀତର କଲ୍ଲୋଳିନୀକୁ। ସେଇ ଗୀତଟି ଆଣି ଆସୁଛନ୍ତି
ପ୍ରତିବର୍ଷ ପ୍ରଫୁଲ୍ଲ ସାହୁ, ଓଡ଼ିଆ ସାହିତ୍ୟର ବିଶିଷ୍ଟ ଅଧ୍ୟାପକ, ଲେଖକ, ସଂଗଠକ, ସାହିତ୍ୟିକ, ଚୌଦ୍ୱାର ମହାବିଦ୍ୟାଳୟର ପ୍ରଫୁଲ୍ଲ ବାବୁ, ଯେତେ କଳାକାର ଅଛନ୍ତି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ନେଇ ଏଭଳି ସଂଗଠନଟିଏ ସେ ଆଜି କରୁଛି।
ସଂଘମିତ୍ରା ରଥ। ରେଡି? ସଂଘମିତ୍ରା ରଥ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଗୋଟିଏ ଗୀତ ସେ ଆପଣମାନଙ୍କ ପାଖରେ ଅର୍ପଣ କରୁଛନ୍ତି ସଂଘମିତ୍ରା ରଥ।
ଏହା ଓଡ଼ିଆ ସାହିତ୍ୟ ପାଇଁ ଏକ ଖୁସିର ଖବର, ଆନନ୍ଦର ଖବର ଯେ ହୋଲି ଉଦ୍ଦେଶ୍ୟରେ ଏକ କବିତା ପାଠୋତ୍ସବ ହେବ, ଠାକୁରଙ୍କ ପୀଠରେ ହେବ। ଓଡ଼ିଆ ସାହିତ୍ୟ ସଂସ୍କୃତିରେ ପ୍ରାଚୀନ ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାର ପୁନର୍ବିନ୍ୟାସ ହେବ, ପୁନରୁଦ୍ଧାର ହେବ ଏବଂ ଏ ପରମ୍ପରାକୁ ରକ୍ଷା କରାଯିବ। ଆଜିକାର ଛାତ୍ରଛାତ୍ରୀମାନେ ଏହା ଜାଣନ୍ତୁ, ଏହା ତାର ଲକ୍ଷ୍ୟ। ଏଥିପାଇଁ ମୁଁ ତାକୁ ଅଶେଷ ଧନ୍ୟବାଦ ଦେବା ସହ ଯେଉଁ ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ ଲେଖକମାନେ, ସାହିତ୍ୟିକମାନେ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ, ଛାତ୍ରଛାତ୍ରୀମାନେ, ଅଧ୍ୟାପକମାନେ ଏଠି ଆସି ପହଞ୍ଚିଛନ୍ତି, ସେମାନଙ୍କ କଳା, ସେମାନଙ୍କ ସାହିତ୍ୟ, ସେମାନଙ୍କ କବିତା ସବୁର ପରାକାଷ୍ଠା ଏଠି ପ୍ରଦର୍ଶନ କରିଛନ୍ତି। ତେଣୁ ମା ଠାକୁରାଣୀଙ୍କ ପୀଠରେ ଏଭଳି ଏକ କାର୍ଯ୍ୟକ୍ରମ ଅତ୍ୟନ୍ତ ଶୁଭେଚ୍ଛାର କଥା, ଆନନ୍ଦର କଥା, ଓଡ଼ିଆ ସାହିତ୍ୟ ପାଇଁ ଏକ ସମୃଦ୍ଧି, ଖୁସିର କଥା।
ପାଇଁ ମୁଁ ମେଡ଼ିସିନ ଆଣିପାରି ନାହିଁ।
ଆଜି ଯେଉଁ ଷ୍ଟୋରୀ ଇମେଜର ଅବିର ଡାଲା କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ?
କହିବାର ଅର୍ଥ ହେଉଛି ପିଲା ଆମର ଯେ ଆଜି ପିଲାମାନେ ମା ବାପାଙ୍କୁ ଭୁଲି ଯାଉଛନ୍ତି, କିନ୍ତୁ ନିଜର ଅନ୍ୟ ସ୍ୱାର୍ଥରେ ଲାଗିଛନ୍ତି।
ମୁଁ ଚୌଦ୍ୱାର କଲେଜର ବିଭାଗୀୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ ସାହୁ। ଏ କାର୍ଯ୍ୟକ୍ରମ 20 ବର୍ଷ ଧରି ଚାଲିଛି।
ଆଜି ଆମେ ଏକରେ ହୋଲି ଖେଳୁଛେ,
ପିଲାଙ୍କ ମନ ଭିତରେ ସରକାରଙ୍କର ଯେଉଁ ଓଡ଼ିଆ ଅସ୍ମିତା କାର୍ଯ୍ୟକ୍ରମ ହେଉଛି, ତାର ପ୍ରେରଣା ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ସେକରେ ଆମର ୟୁକ୍ରେନ ଯୁଦ୍ଧ ଚାଲିଛି। ୟୁରୋପର ବହୁତ ଦେଶରେ ଆଜି ଖାଇବାକୁ ନାହିଁ।
ଇଏ ଗୋଟେ ଏକତ୍ରିତ ସମନ୍ୱିତ ବନ୍ଧୁ ମିଳନର କାର୍ଯ୍ୟକ୍ରମ।
ଗୋଟିଏ ଦେଶ କହିଛି 200 ହାତୀ ମାରିଲେ ସେ ଲୋକ ଖାଇବାକୁ ହୋଲି
ଇଏ ହୋଲିର ପ୍ରାରମ୍ଭିକ କାର୍ଯ୍ୟକ୍ରମଟା ନିଆରା ଢଙ୍ଗରେ
ଢଙ୍ଗରେ ପାଳନ କରିବାର ଅର୍ଥ ଆମେ ସମସ୍ତେ ବସିବୁ, ଏକଜୁଟ ହେବୁ।
ଖେଳିବା। ଆଜି ଯେଉଁ ବାଦ ବିବାଦ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଘଟଣା ଆମେ ଦେଖୁଛେ, ବାସ୍ତବ ଦୁନିଆକୁ ଆସନ୍ତୁ।
ଏଠି ସଭାପତି ନାହାନ୍ତି, କେହି ନାହାନ୍ତି ଏବଂ ସମସ୍ତେ ମିଳିତ ଭାବେ ବସି ଦହି ପଖାଳ, ମାଛ ଭଜା ଖାଇବେ, ଅବିର ଖେଳିବେ ଏବଂ ଗୀତ, କବିତା, ସାହିତ୍ୟର ଚର୍ଚ୍ଚା କରିବେ।
ଯଦିଓ ଆମେ ପ୍ରେମର ହୋଲି ଆମେ ଖେଳିବା, ରଙ୍ଗ ଖେଳିବା, କିନ୍ତୁ।
ଏଥିପାଇଁ ଏ କାର୍ଯ୍ୟକ୍ରମ।
ଚୌଦ୍ୱାର କଟକରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।